ଦିନ ଗ୍ରାମସଭା ହେଇଥିଲା। ଗ୍ରାମସଭାରେ ଆମର 11 ଗୋଟି ୱାର୍ଡ଼ ମେମ୍ବର ମିଶା କିଏ ନଥିଲେ। ଆମର ପଞ୍ଚାୟତବାସୀ ଏବଂ ଜନସାଧାରଣ, ନେତୃମଣ୍ଡଳୀ, ବୁଦ୍ଧିଜୀବୀ କିଏ ବି ନଥିଲେ। ଏଇଟା ଗୋଟେ ଗ୍ରାମସଭା ସକ୍ସେସ୍ ହେଲା ବୋଲି ସୋସିଆଲ ମିଡ଼ିଆରେ ଦେଇଛନ୍ତି, କିନ୍ତୁ ଏଇଟା ଗୋଟେ ବେମାନି। ମୁଁ ଧନ୍ୟବାଦ ଦେବି ଆମର ସରପଞ୍ଚକୁ। ଲାଷ୍ଟରେ ସେ ବ୍ଲକ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବାଧ୍ୟରେ ମୁଁ ଏହି ଗ୍ରାମସଭାଟା ମୁଁ ଦେଇଥିଲି। ମୁଁ ଲିଖିତ ଆକାରରେ ଦେଇଦେଇଛି, ଏଇଟା ବାତିଲ କରାଯାଇଛି। ଧନ୍ୟବାଦ ଦେଉଛି।
ଧନ୍ୟବାଦ। ମୋ ନାଁ ଅଜୟ ମୁଦୁଲି। ମୁଁ ଉପଦେଷ୍ଟା ଅଛି ନାଗେଶ୍ୱରୀ ମାଲିଡଙ୍ଗର ସୁରକ୍ଷା ମଞ୍ଚ, ବାଲଡା ନନ୍ଦପୁରର। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକ ସମ୍ମିଳନୀ କରିବାର ଗୋଟିଏ ଉଦ୍ଦେଶ୍ୟ ହେଲା ଯେ ଏଇଟା ଯେତେ ବି ସାମ୍ବାଦିକ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଡକା ହେଇଛୁ। ଯେଉଁ ସରପଞ୍ଚ ଯିଏକି ନୋଟିସ୍ ବାହାର କରିଥିଲେ ଏଇ ଗତ 9 ତାରିଖ, ଅକ୍ଟୋବର 9 ତାରିଖ ଦିନ 2025 ମସିହାରେ ଗ୍ରାମସଭା ଏକ ଆୟୋଜନ କରିବା ପାଇଁ ସେ ଏକ କରିଥିଲେ, ଯେଉଁଟା ଅନିୟମିତତା ଥିଲା, ଯେଉଁ ନିୟମ ଅନୁଯାୟୀ କରିବାର ଥିଲା ସେଇଟା ହେଇପାରିନଥିଲା। ତା ସହିତ ଚାରିଟା ଗ୍ରାମର ଚିଲମ, ବାଲଡା, କାଣ୍ଟାସାରୁ, ତଳବାଲଡା, ଉପରବାଲଡା, ଏଇ ଗ୍ରାମର ଯେତେ ଗ୍ରାମବାସୀମାନେ ଅଛନ୍ତି, ସେମାନେ 8 ତାରିଖ ଦିନ ଅପରାହ୍ନ ସମୟରେ, ସନ୍ଧ୍ୟା ସମୟରେ ସେମାନେ ନିଜର ଅଭିଯୋଗ ଶୁଣାଇଥିଲେ ଯେ ଲୋକମାନେ କେହି କିଏ ବି ଜାଣିନାହାନ୍ତି, ଅନିୟମିତ ଆକାରରେ ହେଉଛି, କେଉଁ ଆକାରରେ ଗ୍ରାମସଭା ହେଉଛି, ଯେଉଁଟାକି ସମୟ ପୂର୍ବରୁ, ସପ୍ତାହ ପୂର୍ବରୁ ସେମାନଙ୍କୁ ଖବର ଦେବା ଦରକାର। ପ୍ରତ୍ୟେକ ଗ୍ରାମସଭାରେ ଯେଉଁ ଗାଁମାନେ ଏଇ ଜଙ୍ଗଲରେ ପ୍ରଭାବିତ ଅଛନ୍ତି ବା ଯେଉଁମାନଙ୍କର ପାରମ୍ପରିକ ସୀମା ଅଛି, ସେଇ ଗାଁ ଗୁଡ଼ିକ ଉପସ୍ଥିତ ରହିବା ଦରକାର ଆଉ ସେମାନେ ଅବଗତ ହେବା ଦରକାର ସୂଚନା। ତ ତାକୁ ଅନୁଧ୍ୟାନ କରିଲେ ସରପଞ୍ଚ। ତା ସହିତ ସିଏ ଯେଉଁ ଆଇନ ଏବଂ ପ୍ରକ୍ରିୟା ଅଛି, ଯେଉଁଟାକି ଦୁଇ ଆକାରରେ ସୂଚନା ବାହାର କରିଥିଲେ, ଆପଣମାନେ ବି ଜାଣିଛନ୍ତି, ଯେଉଁଟାକି କରିଥିଲେ 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ସେ ଏକ ବିଜ୍ଞପ୍ତି ଜାରି କରିଥିଲେ ସର୍ବସାଧାରଣ ନିମନ୍ତେ ଯେ ଗ୍ରାମସଭା ବୈଠକ କରାଯିବ। କେଉଁ ଉଦ୍ଦେଶ୍ୟରେ? ଯେଉଁଟାକି ଯେଉଁ ନାଗେଶ୍ୱରୀ ଜଙ୍ଗଲ ଅଛି ବା ରିଜର୍ଭ ଫରେଷ୍ଟ ଅଛି, ସେଇ ସବୁକୁ ଜଙ୍ଗଲ କିସମକୁ ପରିବର୍ତ୍ତନ କରାଯାଇ ଖଣି ଖାଦାନ ଉଦ୍ଦେଶ୍ୟରେ ସେଇଟା କରିବା ପାଇଁ। କାହା ପାଇଁ? ସେଇ କଳିଙ୍ଗ ଆଲୁମିନା ଲିମିଟେଡ୍। ତ ତାକୁ ନେଇକି ଅନୁଧ୍ୟାନ କରିଲେ ସରପଞ୍ଚ ମହୋଦୟ, ଆମର ଯେଉଁ ଅଭିଯୋଗ ଅଛି ବା ମତାମତ, ତା ସହିତ ଯେଉଁ ଆଇନର ନିୟମ ଏବଂ ଯେଉଁ ଧାରା ଅଛି, ସେଇ ସବୁକୁ ଅନୁଧ୍ୟାନ କରିଲେ। ଅନୁଧ୍ୟାନ କରିବା ଦ୍ୱାରା ସେଇ ପରେ ବୁଝିପାରିଲେ ଆଉ ଜାଣିପାରିଲେ ଏବଂ ଗତକାଲି ଯେଉଁ 10 ତାରିଖ ଦିନ ସିଏ ଏକ ଘୋଷଣା ଆକାରରେ ଜାରି କରିଲେ ଯେ ଏଇ ଯେଉଁ ଗ୍ରାମସଭା କରାଯାଇଥିଲା, ସେଇଟା ସମ୍ପୂର୍ଣ୍ଣ ରୂପରେ ମାନେ ଅସମ୍ପୂର୍ଣ୍ଣ ହୋଇଅଛି ଏବଂ ସେଇଟାକୁ ବାତିଲ କରାଯାଉଛି ବା ରଦ୍ଦ, ସେଇଟା ଆଉ କୌଣସି ପ୍ରକାରରେ ସେଇ ଗ୍ରାମସଭାର କୌଣସି ଆକାରର ମାନ୍ୟତା ନାହିଁ କରିକି ଦର୍ଶାଇଛନ୍ତି। ଏଇସବୁ ଯେଉଁ ଧ୍ୟାନ ଦେଇଛନ୍ତି, ତାକୁ ନେଇକି ଯେଉଁ ଆଇନର ଧାରା 2(6 ଅନୁଯାୟୀ ଗ୍ରାମସଭାର ବର୍ଣ୍ଣନା କରାହେଇଛି, ତାର ବ୍ୟାଖ୍ୟା ଦିଆହେଇଛି। ଗ୍ରାମସଭା କାହାକୁ କୁହାଯାଏ? ଗ୍ରାମସଭା ଯେଉଁଟା ଗାଁର ଯେକୌଣସି ପାରମ୍ପରିକ ଗାଁ ହେଉ ବା ଯେକୌଣସି ଗାଁ ହେଉ, ଯେଉଁ ଜଙ୍ଗଲର ପାରମ୍ପରିକ ସୀମାରେ ଯେଉଁମାନେ ବସବାସ କରି ଆସୁଛନ୍ତି ବା ନିର୍ଭର କରି ଅଛନ୍ତି ବା ଜଙ୍ଗଲର ଅଧିକାର ଧାରକ ଗାଁ ଅଛି, ସେଇ ଗାଁର ଲୋକମାନଙ୍କୁ ନେଇକି ଉପସ୍ଥିତ ରହିକି ଯେତେ ବି ଅଧାରୁ ଅଧିକ ଲୋକ, ଯେଉଁ ସଂଶୋଧିତ ନିୟମ ଅଛି ତାକୁ ମଧ୍ୟ ସିଏ ଅନୁଧ୍ୟାନ କରିଲେ। ଯେଉଁ ସଂଶୋଧିତ ନିୟମ ଧାରା 4, ନିୟମ 4ର ଉପଧାରା 2, ଯେ ଯେଉଁ ଗ୍ରାମସଭା କେତେବେଳେ ମାନ୍ୟତା ଧରାଯିବ? ଯେତେବେଳେ ଏଇଠି ଯେତେ ବି ସାବାଳକ ସାବାଳିକା ବା 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ଲୋକ, 50%ରୁ ଅଧିକ ଲୋକ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଯଦି କୌଣସି ଆକାର ଉପସ୍ଥିତ ନାହାନ୍ତି, ତାହେଲେ ସେଇଟା କୌଣସି ଆକାରରେ ଗ୍ରାମସଭାର ମାନ୍ୟତା ଧରାଯିବ ନାହିଁ। ତା ସହିତ ଏକ ତୃତୀୟାଂଶରୁ ଅଧିକ ମହିଳା ସଦସ୍ୟ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ତା ସହିତ 50%ରୁ ଅଧିକ ଅଧିକାର ଧାରକ ଯେଉଁମାନଙ୍କର ଏଇଠି ପାରମ୍ପରିକ ଅଧିକାର ରହିଛି।
ମିତ୍ର ପାଙ୍ଗି, ମୁଁ ବାଲଡା ନିବାସୀ। ଆମର ଯେଉଁ ପଲ୍ଲୀସଭା ହେଇଥିଲା ଆଜ୍ଞା, ଆମର ମା ନାଗେଶ୍ୱରୀ ପାହାଡ଼ ପାଇଁ ପଲ୍ଲୀସଭା କରାଯାଇଥିଲା। ସେଠି ଆମର 11 ଗୋଟି ୱାର୍ଡ଼ ମେମ୍ବର ଅଛନ୍ତି। ଅତ୍ୟନ୍ତ ୱାର୍ଡ଼ ମେମ୍ବର ମାନେ ତ କିଏ ଜାଣିନାହାନ୍ତି।
ଦୁଃଖର ବିଷୟ, ଲୋକ ଜାଣିବା କଥା ତ ଦୁଃଖର ବିଷୟ। ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ନାଇଟ୍ ସରପଞ୍ଚ ଜାଣିନାହାନ୍ତି। ଶେଷରେ ନେଇକି ଏଠି ଗୋଟେ ଆମେ ଶୁଣିବାକୁ ପାଇଲୁ ଯେ ନାଇଁ, ଏଠି କରାହେଇଛି ଆମର ଗ୍ରାମ ସଭା। ଗ୍ରାମ ସଭା କେଉଁ ହିସାବରେ କରାଯିବ? ଆମେ ତ ଜାଣିବାର ଦରକାର। ଏଠି ଆମର ନେଇକି ଯେତିକି 12 ଖଣ୍ଡି ଗାଁର ଲୋକ ଅଛୁ, ଏଠି ତ ଅତ୍ୟନ୍ତ ଭଦ୍ରଭକ୍ତି ଆମେ ଜଣାଶୁଣା। ଏଇଟା ଛୋଟ ଜିନିଷ ନାହିଁ ଆଜ୍ଞା। ମା ନାଗେଶ୍ୱରୀ କହିଲେ 5 ଗୋଟି ଗ୍ରାମ ପଞ୍ଚାୟତର ଗୋଟେ ଭୂ ସମ୍ପତ୍ତି କହିଲେ ଚଳେ। ସେ ଭୂ ସମ୍ପତ୍ତିକୁ ଆପଣମାନେ ରାତାରାତି ଆସି ଏଠି ଗ୍ରାମ ସଭା, ପଲ୍ଲୀ ସଭା କରିଦେବେ, ଏଇଟା ଦୁଃଖର ବିଷୟ ନାହିଁ କି? କିଏ ତ ଆମେ ଜାଣିନୁ। ସେଇ ପ୍ରକାର ଆଜି ଏ ପ୍ରକାର କରିଛନ୍ତି। ତାକୁ ଯାହା ହଉ, ଆଜି ଆମେ ଧନ୍ୟବାଦ ଦେଉଛୁ ଆମର ସରପଞ୍ଚ ମହୋଦୟଙ୍କୁ, ସେ ସମ୍ପୂର୍ଣ୍ଣ ରୂପେ ବାତିଲ ବୋଲିକରି ଲେଖି କରିଦେଇଛନ୍ତି। କାରଣ ମୋର ଜନ ସମ୍ପର୍କ କିଏ ଜାଣିନାହାନ୍ତି, ମୋ ଗ୍ରାମବାସୀ ଜାଣିନାହାନ୍ତି, ମୋର ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ମାନେ ଗ୍ରାମସଭା ହେଲା, ଏଇଟା ଦୁଃଖର ବିଷୟ। ସେଥିପାଇଁ ଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଆମର ମା ନାଗେଶ୍ୱରୀ ପାହାଡ଼ ପାଇଁ ଆମେ ସମସ୍ତେ ଏଠି କହିଲେ ଦୁଃଖର ବିଷୟ, ମା ଭଉଣୀମାନେ ଖାଇନାହାନ୍ତି, ପିଇନାହାନ୍ତି, ରାତି ଦିନ ଆସିକରି ଏଠି ବସୁଛନ୍ତି। କାହିଁକି ବସୁଛନ୍ତି? ଏ ମା ନାଗେଶ୍ୱରୀ ପାଇଁ ଆଜି ଆମେ ଏତେ ଲୋକ ଆଜି ଆସି କଷ୍ଟ ପଡ଼ିକରି ରହୁଛୁ। ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି। ଏଇ ଜିନିଷକୁ ଆଗକୁ ଆପଣମାନେ ବଢ଼ାନ୍ତୁ, ସେଥିପାଇଁ ଆପଣଙ୍କ ଠାରେ ମୁଁ କୃତଜ୍ଞ ଅଛି।